ସ୍ୱାଧୀନ ଭାରତର 75 ବର୍ଷ ସ୍ୱାଧୀନତା ଦିବସ ପାଳନ ହେଉଥିବା ବେଳେ ଆଜି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅପଣ୍ଡରା ଗ୍ରାମ ପଞ୍ଚାୟତ ଅପଣ୍ଡରା ଗ୍ରାମର 4ନମ୍ବର ୱାର୍ଡ ବାରିଆମୂଳ ପଡା ଗ୍ରାମକୁ ଖଣ୍ଡେ ଭଲ ରାସ୍ତା ନାହିଁ। ଏଠିକାର 300ରୁ 400 ଲୋକ ପିଲାଛୁଆଙ୍କୁ ନେଇ ଚଳନ୍ତି। କିନ୍ତୁ ଦୁଃଖ ଯେ ଆଜି ମଧ୍ୟ ଏହି ପଡା ଗ୍ରାମକୁ ରାସ୍ତା ଖଣ୍ଡେ ହୋଇପାରୁନି। ଇଲେକ୍ସନ ପାଖେଇ ଆସିଲେ ବଡ ବଡ ନେତା ଆସି ଭାଷଣ ଦିଅନ୍ତି, ଆମେ ସବୁ କରିଦେବୁ, କିନ୍ତୁ ଭୋଟ ସରିଲା ବେଳକୁ ଫଳ ଶୂନ। କଥାରେ ଅଛି, ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ତେଣୁ ଏହି ଗ୍ରାମକୁ ଯଦି ସରକାର ରାସ୍ତା ଖଣ୍ଡେ କରିଦିଅନ୍ତେ, ତାହେଲେ ଏହି ଗ୍ରାମବାସୀ ଖୁସି ହେବେ ବୋଲି ମତ ପ୍ରକାଶ କରିଛନ୍ତି।
ଚୈତନ୍ୟ ମହାନ୍ତି।
ଆପଣଙ୍କ ଗାଁ ଏଇ ବାରିଆମୂଳ?
ବାରିଆମୂଳ।
ଏ ଯେଉଁ ରାସ୍ତା ଅବସ୍ଥା ବର୍ତ୍ତମାନ ଶୋଚନୀୟ ହେଇଛି, ଆପଣ ପ୍ରତିଦିନ ତ ଏଇପଟେ ଯିବା ଆସିବା କରୁଛନ୍ତି, କିନ୍ତୁ ଖରା ଦିନ କଥା ଅଲଗା, କିନ୍ତୁ ବର୍ଷା ଦିନ ବହୁତ ଅବସ୍ଥା ଖରାପ ହେଉଥିବ।
ବର୍ଷା ଦିନେ ଦୟନୀୟ ଅବସ୍ଥା। ତାପରେ ରାସ୍ତାରେ ପାଣି ହେଉଛି, ପିଲା ଛୁଆ ସ୍କୁଲକୁ ଯିବା ଆସିବା କରିପାରୁନାହାନ୍ତି। ମାନେ 1 କିଲୋମିଟର ବଜାର, ଏ ରାସ୍ତା ଦେଇ ବଜାରକୁ ଯିବା ଆସିବା କରିବାକୁ ପଡ଼ୁଛି। ତେଣୁ ବଜାରକୁ ଯିବା ଆସିବା କରିବା ଓଦା କାଦୁଅରେ ପଡ଼ି ସବୁ ପ୍ରକାର ଅସୁବିଧା ହେଉଛି ଆଉ।
ଏ ରାସ୍ତାରେ ପ୍ରାୟ କିଛି ଆମର ବାରିଆମୂଳ ହୁଅନ୍ତୁ କି ଆମର ପାଟଣାର ମଧ୍ୟ କିଛି ଲୋକ ଏହା ଉପରେ ନିର୍ଭରଶୀଳ।
ହଁ, ଏପଟେ ପାଟଣା, ବାରିଆମୂଳ।
କିନ୍ତୁ କ'ଣ ଅସୁବିଧା ହେଉଛି ପ୍ରକୃତରେ ଯେ ଜନପ୍ରତିନିଧି ଅଛନ୍ତି, ସରକାରୀ କଳର ଯେଉଁମାନେ ଅଧିକାରୀ ଅଛନ୍ତି, ଯେଉଁ ସେମାନଙ୍କର କିଛି ଦୃଷ୍ଟି ପଡ଼ୁନି?
ତ ତାଙ୍କୁ ତ ଆମେ କୁହାବୁଲା କରୁଛୁ, ରାସ୍ତାଟା କେମିତି ନିରାପଦ ଭାବେ ଯିବା ଆସିବା କରିବା ସୁବିଧା, ପିଲା ଛୁଆ ସ୍କୁଲଟା ପାଖରେ ଅଛି, ତେଣୁ ଆମେ ବଜାର ହାଟ ଯିବା ଆସିବା ସୁବିଧା କେମିତି କରିପାରିବୁ, ସବୁବେଳେ କଥା ଜଣାଉଛୁ ଆଉ।
ବର୍ତ୍ତମାନ ଆପଣଙ୍କ କ'ଣ ନିବେଦନ ରହିବ ସରକାର ଏବଂ ପ୍ରଶାସନକୁ?
ପ୍ରଶାସନକୁ ନିବେଦନ ଏଇଆ ଯେ ରାସ୍ତାଟା କଂକ୍ରିଟ ରାସ୍ତା ହେଲେ ଆମେମାନେ ସ୍କୁଲ ସହିତ ଯେଉଁ ପିଲା ଛୁଆ ଯିବା ଆସିବା କରୁଛନ୍ତି ଏବଂ ଏଇ ରାସ୍ତା ଦେଇ ପାଟଣାରେ ଗୋଟେ ଗାଁ ଲୋକ ଯିବା ଆସିବା କରୁଛନ୍ତି, ଆମେ ନିରାପଦରେ ଯିବା ଆସିବା କରିବୁ, ସେଇଥିପାଇଁ ତ ଆମର ନିବେଦନ, ଆଉ କ'ଣ।
ଆପଣଙ୍କ ଗାଁ ଅପଣ୍ଡରା?
ଆଜ୍ଞା, ଅପଣ୍ଡା ପଡ଼ା ବାରିଆମୂଳ।
ବାରିଆମୂଳ। ଏଇ ଯେଉଁ ରାସ୍ତାଟା କେତେ ବାଟ ଯାଇ ଲମ୍ବିଛି?
ଏଇଟା ପ୍ରାୟ 1 କିଲୋମିଟର ହେବ।
1 କିଲୋମିଟର।
ହଁ।
ଆମେ ଦେଖୁଥିଲୁ ଯେ ରାସ୍ତାର ଅବସ୍ଥା ବର୍ତ୍ତମାନ ବହୁତ ଶୋଚନୀୟ। ସ୍କୁଲ ପିଲା ଏବଂ ବହୁତ ପିଲା ଯେଉଁ ଏପଟେ ଯିବା ଆସିବା କରୁଛନ୍ତି, ମାର୍କେଟଟା ଏଇଠି ପାଖରେ। କିନ୍ତୁ ଏ ଯେଉଁ ରାସ୍ତା, ଏଇଟା କେତେ ବର୍ଷ ହେଲା ଏମିତି ସମସ୍ୟା?
ଆଜ୍ଞା, ଏଇଟା 10-15 ବର୍ଷ ହେଲା ଏଇ ସମସ୍ୟା ଲାଗି ରହିଛି ଆଉ।
ଏଇ ଯେଉଁ ମୋରମ ପଡ଼ିଥିଲା, ପ୍ରାୟ କେତେ ବର୍ଷ ପୂର୍ବେ ଏ ମୋରମ ପଡ଼ିଥିଲା?
ମୋରମ 10 ବର୍ଷ ହେବ ଆଉ ପଡ଼ିଥିଲା।
ତାପରେ କୌଣସି ସରକାର କିମ୍ବା ପ୍ରଶାସନ କାହାର ଏହା ଉପରେ ଦୃଷ୍ଟି ପଡ଼ୁନି?
ଆଜ୍ଞା, କିଛି ନାହିଁ। ଆମେ ଯେ ବାରମ୍ବାର ଦାବି କରୁଛୁ, କିନ୍ତୁ କିଛି ଦୃଷ୍ଟି ପଡ଼ୁନି ତାଙ୍କର।
ଆପଣ କ'ଣ ବର୍ତ୍ତମାନ ଅଭିଯୋଗ କରିବେ, ନିବେଦନ କରିବେ?
ଅଭିଯୋଗ ଯେ ଆମେ ପ୍ରଶାସନକୁ ଜଣାଉଛୁ ଯେ ଏଇ ରାସ୍ତାଟା ଟିକେ ମାନେ କଂକ୍ରିଟ ରାସ୍ତା ହେଇଗଲେ ଆମର ଟିକେ ଉପକୃତ ହୁଅନ୍ତୁ ଆଉ।
ଆପଣ ଏଇଠି ତ ସବୁ ବଜାର, ଏଇଠି school, high school, minor school ଏଇଠି ସବୁ, କିନ୍ତୁ ପିଲାମାନଙ୍କ ଯିବା ଆସିବାରେ ବି ଅସୁବିଧା ହେଉଛି। କିନ୍ତୁ ଯେଉଁ ଆସୁଛନ୍ତି ଜନପ୍ରତିନିଧି, ଆପଣ ସେମାନଙ୍କୁ ଜଣେଇଥିଲେ ଯେ ନାଇଁ ରାସ୍ତା କଥା କିଛି ଜଣେଇ ନାହାନ୍ତି?
ହଁ ଆଜ୍ଞା, ଆମେ ସମସ୍ତେ ପ୍ରାୟ ସବୁ ଜନପ୍ରତିନିଧି ଜଣେଇଛୁ, କିନ୍ତୁ ସେମାନେ କହୁଛନ୍ତି ହବ ହବ କହିକି ସେମାନେ ତାଙ୍କ ବାଟରେ, କିନ୍ତୁ ଆମେ ଆମ ରାସ୍ତା କାମ କିଛି ହେଇନି।
ଜଗତସିଂହପୁରରୁ କମଳାକାନ୍ତ ବାରିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।